ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, thank you, ସବୁ ଠିକ ଯେ, ହେଲେ ମୁଁ ଏଠି ରହୁଛି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲେ।
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅଟି।
ଏ ଝିଅ ମା, ଝିଅ।
ମୁଁ ବି ଦେଖୁଛି ଝିଅ କିଏ?
ଅନନ୍ୟା।
ହାଁ?
ଅନନ୍ୟା।
ଅନନ୍ୟା, ଆରେ ବାह, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ ଦେଇଦେବି।
ଆଣ୍ଟି। ଏ କୃଷ୍ଣା, ଏଇ ଝିଅକୁ ତୁ ବାହା ହବୁଟି?
ଇରେ, ସିଆଡ଼େ କାଇଁ ଗଲୁ?
ଆଉ କୁଆଡ଼େ ଯିବି? ଏରି ସାଙ୍ଗରେ ତ ବାହାଘର ହବଟି?
ମା, ମା, କୋଉ ଝିଅକୁ ମୁଁ ବାହା ହେବି ସେ କଥା ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହେବ ସେ କଥା ମୁଁ କହିପାରିବି?
ତୁ ଏଇ ଝିଅଟିକୁ ଭଲ ପାଉଛୁ ପରା?
ମୁଁ ଏ ଝିଅକୁ ଭଲ ପାଉଛି, ଏ କଥା ସତ ମା। ହେଲେ ତାକୁ ପଚାର, ମୁଁ ତ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ ବୋଲି। ମୁଁ ତ କେବେ କଥା ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ବରଂ ସବୁବେଳେ ମୋତେ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ କରି ଜାମାଇ ନେବ, ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍, ଆଉ କିଛି ଦରକାର।
ଏଇ! ଏଇ! କଣ ଏମିତି ମା ମା ହଉଛୁ? ଯୋଉ ଝିଅଟା ତୋତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ କୃଷ୍ଣା କହିବେ ତା ପାଇଁ ତା ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା, ଆଉ କେହି ନୁହଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ମା, ଏ ଦୁନିଆରେ ସବୁ ମା ବଡ଼, ମୋ ମା କିନ୍ତୁ ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତ ତା ପାଦରେ ଚପଲ କରିକି ପିନ୍ଧିଥାଏ, ତଥାପି ମୋ ମାର ଗୁଣ ଅସୁଜା ରହିଯିବ ଦୁନିଆରେ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତ ତା ପାଦରେ ଅଳତା କରିକି ପିନ୍ଧୁଥାଏ, ତଥାପି ମୋ ମାର ଗୁଣ ଅସୁଜା ରହିଯିବ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇ ସାରିଛି। ଆଉ ମୋତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣା।
ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର ଏ କୃଷ୍ଣାକୁ ତୁ ଡାକ୍ତର କରିବୁ, ସତ କହିବୁ। ତୋ ପାଖରେ ଟଙ୍କା ନଥିଲା ବୋଲି ତୁ ତୋର ଗୋଟେ କିଡନୀ ବିକି ଦେଇଛୁ ନା? କହୁନୁ? ଏ, ମୁଁ କଣ କରିବି?
ଆଣ୍ଟି, ଆପଣ କୃଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି? ନାଇଁ, ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି, ମିଛ କହୁଛି ମୋ କୃଷ୍ଣା।
କଣ ମିଛ କହୁଛି?
ହଁ, ତୁ ଏକଦମ ମିଛଟା, ମିଛ ଛଡ଼ା କଣ ଜାଣିଛୁ କହିଲୁ?
ତୁ କଣ କହିଲୁ? ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ।
ନା, ତୁ ଏଥିରେ ବହୁତ ବଡ଼ ହେଇଗଲୁଣି, ଅଥଚ ତୋ ମା ଜାଣିପାରିଲାନି। ଦୁଷ୍ଟ।
ମୁଁ ସବୁ ଜାଣି ସାରିଛି ମା। ମୁଁ ସବୁ ବୁଝି ସାରିଛି। ମା, ମୋ ମୁହଁକୁ ଟିକେ ଚାହିଁଲୁ। ସତ କହିଲୁ, ମୁଁ ଯଦି ପାଠ ପଢି ନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା ମା? ତୁ ମୋତେ ଡାକ୍ତର କରିଦେଲି, ତୋର ଗୋଟେ କିଡନୀ ବିକିଦେବୁ, ଏଇଟା କଣ ଠିକ?
ଚୁପ୍ ହେଇଯା କୃଷ୍ଣା, ବିଲକୁଲ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେବି? ମତେ କହ, ମୁଁ ଯଦି ପାଠ ପଢି ନଥାନ୍ତି, ମୁଁ କଣ ତୋ ପେଟକୁ ଦି ମୁଠା ଖାଇବା